ରାସ୍ତା ଦାଢ଼ରେ ଗଛକୁ ଆଉଜିକିରି ବସିଥାଏ ରୀମା। ଆଖିରୁ ଝରି ପଡ଼ୁଥାଏ ତାର ଲୁହ। ପାଖରେ ବସିଥାନ୍ତି ଦୁଇଟି ପୁଅ ଝିଅ। ଛୋଟ ଛୋଟ ପୁଅ ଝିଅ ଦୁଇଟି ପାଖରେ ବସିଥାନ୍ତି। ତାର ଆଖିରୁ ଝରି ପଡ଼ୁଥାଏ ଲୁହ। ଦୁଇ ଛୁଆ ଜଣକ ଖାଇବେ ଖାଇବେ ବୋଲି କହୁଥାନ୍ତି, ମା ମୋତେ କିଛି ଖାଇବାକୁ ଦେ, ଏ ମା କିଛି ଖାଇବାକୁ ଦିଅ, ଏମିତି କହି ହେଉଥାନ୍ତି। କିନ୍ତୁ କେଜାଣି କାହିଁକି ରୀମା ସେମିତି ଚୁପଚାପ ବସିଥାଏ ଗଛକୁ ଆଉଜିକରି। କେତେ ଲୋକ ଆସୁଥାନ୍ତି ଯାଉଥାନ୍ତି, କିନ୍ତୁ କାହାର ନଜର ନଥାଏ ଏମାନଙ୍କ ଉପରେ। ଖରାବେଳୁ ବସିଛନ୍ତି ଯେ ଆସି ସନ୍ଧ୍ୟା ହେବା ଉପରେ। ରୀମା ଆଖିରୁ ସେମିତି ଝରୁଥାଏ ଲୁହ। ଗଛକୁ ଆଉଜିକିରି ବସିଥାଏ। ହଠାତ୍ ଦେଖିଲା ସେଇ ବାଟ ଦେଇ ଗୋଟେ କାରଟିଏ ଯାଉଥିଲା। ହଠାତ୍ ଅଟକିଗଲା ରୀମା ପାଖରେ। କାର ଭିତରୁ ଓହ୍ଲେଇ ଆସିଲେ ଜଣେ ମହିଳା, ଆଉ ରୀମାକୁ ଦେଖି ଚମକି ପଡ଼ିଲେ। ରୀମାକୁ କୁଣ୍ଢେଇ ପକେଇଲେ ଆଉ କହିଲେ, ରୀମା ତୁ କାନ୍ଦୁଛୁ କ'ଣ? ତୋର ଏ କି ଅବସ୍ଥା? ରୀମା କାହାର ଶବ୍ଦ ଶୁଣି ଚମକି ପଡ଼ିଲା। ଆଖି ଆଗରେ ଦେଖିଲା ବେଳକୁ ତା ପାଖରେ ଠିଆ ହେଇଛି ସୀମା। ରୀମା ସୀମାକୁ ଦେଖି ଭୋ ଭୋ ହେଇ କାନ୍ଦି ଉଠିଲା। ଆଖିରୁ ଝରି ପଡ଼ୁଥାଏ ତାର ଲୁହ, ଓଠ ଥରି ଉଠୁଥାଏ। ସୀମା କହି ହେଉଥାଏ, ଏ ରୀମା ତୋର ଏ କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଏ ଛୁଆମାନେ ଏମିତି କାନ୍ଦୁଛନ୍ତି କାହିଁକି? ରୀମା କିଛି କହୁନଥାଏ, କୁଣ୍ଢେଇ ଧରିଥାଏ ସୀମାକୁ। ବହୁତ କାନ୍ଦୁଥାଏ, ଆଖିରୁ ଝରି ପଡ଼ୁଥାଏ ତାର ବହୁତ ଲୁହ। ସୀମା ବି କୋହ ସମ୍ଭାଳି ପାରିଲାନି। ସୀମା ବି ବହୁତ କାନ୍ଦି ପକାଉଥାଏ, କହୁଥାଏ, ହେ ରୀମା କ'ଣ ହେଇଛି ତ କହ। କାର ଭିତରୁ ଓହ୍ଲେଇ ଆସିଲେ ବାବୁ ଜଣକ ଆଉ ଦୁଇଟି ଛୋଟ ପୁଅ ଝିଅ। ସେମାନେ ଧାଇଁ ଆସିଲେ। ରୀମା ସେମାନଙ୍କୁ ଦେଖି ଆହୁରି ଜୋରରେ କାନ୍ଦିଲା। ବହୁତ କାନ୍ଦୁଥାଏ ରୀମା। ସୀମା କହିଲା, ବସିଲୁ ବସିଲୁ, କ'ଣ ହେଲା କ'ଣ? କାନ୍ଦୁଛୁ କାହିଁକି? ଏମିତି ଏଠି ବସିଛୁ କାହିଁକି? ରୀମା ସୀମାକୁ ଜାବୁଡ଼ି ଧରିଥାଏ ଆଉ କହି ହେଉଥାଏ, ମୋର ସବୁ ସରିଯାଇଛି ଲୋ ସୀମା, ମୁଁ ଆଜି ନିଃସ୍ୱ ହେଇଯାଇଛି, ମୋ ପାଖରେ ଆଜି କିଛି ନାହିଁ, ମୁଁ ପୁରା ନିଃସ୍ୱ। ସୀମା ଚମକି ପଡ଼ିଲା, କ'ଣ ହେଲା? ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି କହ ତ। ସୀମା ରୀମାକୁ ଧରି ବସେଇ ଦେଲା ଆଉ ପାଣି ଟିକେ ପିଏଇ ଦେଇ ମୁଣ୍ଡରେ ଟିକେ ଥାପୁଡ଼ି ଦେଇ କହୁଥାଏ, କ'ଣ ହେଲା କହ ତ। ରୀମା କହିଲା। ରୀମା ଜୋର ହେଇ କାନ୍ଦି ଉଠୁଥାଏ, ପୁଣି କହୁଥିବା ପାଟିଟା ତାର ଚୁପ୍ ହେଇଯାଉଥାଏ। ସୀମା ତାକୁ ସାନ୍ତ୍ୱନା ଦେଇ ପଚାରିଲା, କହ କ'ଣ ହେଇଛି? ରୀମା କହିଲା, ଶୁଣ, କହୁଛୁ ବୋଲେ ତୋତେ କହୁଛି। ବାହାଘରର 2 ବର୍ଷ ଯାହା ବହୁତ ଭଲରେ ମୋ ସଂସାର ଚାଲିଲା। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ବାପା ଭଲ ଘର ଭଲ ପ୍ରସ୍ତାବ ଦେଖି ତ ବାହାଘର କରିଥିଲେ, ତୁ ତ ସବୁ ଜାଣିଛୁ। କିନ୍ତୁ ଏତେ ଧନ ସମ୍ପତ୍ତି ଥାଇ ଲାଭ କ'ଣ? ଧନ ସମ୍ପତ୍ତିର ମୂଲ୍ୟ କ'ଣ ଯଦି ସ୍ନେହ ପ୍ରେମ ଭଲ ପାଇବା ନାହିଁ ଆମମାନଙ୍କ ଭିତରେ? ମୋ ସଂସାର ଉଜୁଡ଼ିଗଲା ଭଳି ମନେ ହେଲା। ପ୍ରଥମେ ପୁଅଟିଏ ହେଲା, ବାହାଘରର 2 ବର୍ଷ ପରେ ପୁଅଟିଏ ହେଲା, ତାପରେ ବର୍ଷକ ପରେ ଝିଅଟିଏ। ବେଶ କିଛି ସୁରୁଖୁରୁରେ ଦିନ ଗୁଡ଼ିକ ବିତି ଯାଉଥିଲା। ବେଶୀ ଭଲ ନହେଲେ ବି ଚଳି ଯାଉଥିଲା ସଂସାର। କିନ୍ତୁ ଧୀରେ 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 ମୋ ସଂସାରକୁ କଳା ବାଦଲ ଘୋଟି ଆସିଲା। ଧନ ସମ୍ପତ୍ତିର ମୋହରେ ମୋ ସ୍ୱାମୀ ଏତେ ଅନ୍ଧ ହେଇଗଲେ ଯେ ମୋର ଅସ୍ତିତ୍ୱ ହିଁ ଭୁଲିଗଲେ ସେ। ଆଉ ଗୋଟେ ଝିଅକୁ ନେଇ ସେ ବିଦେଶରେ ରହିଲେ, ଆଉ ସେଠୁ ଫେରୁନାହାନ୍ତି ଆମେରିକାରୁ। ଆମେରିକାରେ ସେଟେଲ୍ ହେଇ ରହିଯାଇଛନ୍ତି। ଶାଶୁ ଶ୍ୱଶୁର ସେଇ ଦୁଃଖରେ ଭାଙ୍ଗି ପଡ଼ି ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ସେ ଆରପାରିକୁ ଚାଲିଗଲେ। ଘରେ ରହିଲୁ ମୁଁ ଆଉ ମୋ ପୁଅ ଝିଅ। ଏତେ ଧନ ସମ୍ପତ୍ତି କିଛି କାମକୁ ନାହିଁ, କିଛି ଲାଭ ନାହିଁ ସେଥିରେ। ଥରେ କାହାର କଳା ନଜର ଲାଗିଗଲା କେଜାଣି, ଘରେ ଚୋରମାନେ ପଶି ସବୁ ଚୋରେଇ ନେଇଗଲେ। ଖାଲି ଘରଟା ଛଡ଼ା ଆଉ କିଛି ନାହିଁ ସେଠି। ସବୁ ଚାଲିଗଲା ଆମ ଘରୁ। ଭାବିଥିଲି ବାପ ଘରକୁ ପଳେଇବି, ବାପା ମା ପାଖରେ ଖୁସିରେ ଦିନ କାଟିବି ଛୁଆମାନଙ୍କୁ ନେଇ। କେଜାଣି କାହିଁକି ଭାରି ଅଲୋଡ଼ା ଲାଗୁଛି ଏ ଜୀବନ। ପୁଅ ଝିଅକୁ ନେଇ ବାପ ଘରେ ଯାଇ ସେମାନଙ୍କ ଉପରେ ବୋଝ ହେବାକୁ ମୋର ଇଚ୍ଛା ନାହିଁ। ଭାରି ଭାଙ୍ଗି ପଡ଼ିଛି ଲୋ ସୀମା, ଆଉ ଚାଲିବାକୁ ପାଦରେ ବଳ ନାହିଁ। ଏମିତି ଅଲୋଡ଼ା ଜୀବନ ନେଇ କେତେ ଦିନ ବା ବଞ୍ଚିବି? ଛୁଆମାନେ ଛୋଟ ଛୋଟ ହେଇଛନ୍ତି, ତାଙ୍କୁ କେମିତି ବଡ଼ କରିବି? ମନରେ ତ ଶକ୍ତି ନାହିଁ, ମନରେ ତ ବଳ ନାହିଁ। ଏ ଧନ ସମ୍ପତ୍ତି କ'ଣ ଥାଇ ଲାଭ? କିଛି ଇଚ୍ଛା ନାହିଁ। ଜୀବନଟା ସରି ସରି ଯାଉଛି ସତେ ଯେମିତି ଇଚ୍ଛା ହେଉଛି। ସୀମା ରୀମାକୁ ଜୋରେ କୁଣ୍ଢେଇ ଧଇଲା, ତା ମୁଣ୍ଡକୁ ଟିକେ ଆଉଁସି ଦେଲା, ଆଖିରୁ ନିଜ ପଣତ କାନିରେ ଲୁହ ପୋଛିଦେଲା। କହିଲା, ଆଲୋ ହୁଣ୍ଡି, ଏମିତି କାନ୍ଦିଲେ ହବ? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ, ଧୀର ପାଣି ପରା ପଥର କାଟେ। ତୁ ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ି ଏମିତି ନିଜକୁ ଛୋଟ ଭାବିଲେ କ'ଣ ଚଳିବ? ତୁ ପରା ଆମ ଗାଁର ରୀମା ଥିଲୁ, ମା ଦୁର୍ଗା। ଜାଣିଛୁ ତତେ ଆମେ ସମସ୍ତେ କ'ଣ କହୁ? ମା ଦୁର୍ଗା। ତୁ ବା ସବୁ କରିପାରୁ, ସମସ୍ତଙ୍କୁ ଶାସନ କରିପାରୁ। ତୁ ଏମିତି ଭାଙ୍ଗି ପଡ଼ିଲେ ହେବ? ତୁ ଏବେ ଉଠ ଆଉ ପୁଅ ଝିଅକୁ ଧରିକିରି ମୋ ସାଙ୍ଗରେ ଚାଲ, ଆମ ଘରକୁ ଯିବା, ମୋ ଶାଶୁ ଘରକୁ। ମୋ ଶାଶୁ ଘରେ ନା ସମସ୍ତେ ବହୁତ ଭଲ। ମୋ ଶାଶୁ ଶ୍ୱଶୁର ମୋତେ କେବେ ବୋହୂ ଭଳି ଭାବନ୍ତିନି, ମୁଁ ତାଙ୍କର ଝିଅ। ଆମର ଗରିବ ସଂସାର ହେଲେ କ'ଣ ହେଲା, କିନ୍ତୁ ସମସ୍ତଙ୍କ ଭିତରେ ସ୍ନେହ ମମତା ପୁରା ଭରିକିରି ଅଛି। ଆଉ ମୋ ସ୍ୱାମୀଙ୍କର ଏବେ ଚାକିରି ହେଇଯାଇଛି, ଆମର ଆଉ କିଛି ଅସୁବିଧା ନାହିଁ। ତୁ ଚାଲ, ମୋ ପାଖରେ ରହିବୁ, ମୁଁ ତୋ ଛୁଆମାନଙ୍କୁ ବଡ଼ କରେଇବି, ତୁ ବିଲକୁଲ କିଛି ଚିନ୍ତା କରନା। କେଜାଣି କାହିଁକି ରୀମା ସୀମାର କଥା ଶୁଣି ଚୁପ୍ କିନା ସୀମା ସାଙ୍ଗରେ ଚାଲିଗଲା। ଯାଇ ତାଙ୍କ ଘରେ ପହଞ୍ଚିଲେ। ତା ଶାଶୁ ଶ୍ୱଶୁର ବହୁତ ଖୁସି ହେଇଗଲେ ରୀମାକୁ ଦେଖି, ତା ପୁଅ ଝିଅକୁ ଦେଖି। ବାହାଘରର 10 ବର୍ଷ ପରେ ଦୁହେଁ ଦେଖା ହେଇଛନ୍ତି। ବାହା ହେଇ ଆସିଥିଲେ ଯେ ଆସିଥିଲେ, କେବେ ମା ଘରକୁ ଯାଇନାହାନ୍ତି, ଦୁହେଁ ଦେଖା ହେଇନାହାନ୍ତି। ସୀମା ଆଉ ରୀମା ବସି ପଡ଼ିଲେ। ରୀମା ଆଉ ସୀମା ଦୁହେଁ ଗାଁ କଥା ମନେ ପକାଇ ବସିଲେ। ଆଜିକୁ 10 ବର୍ଷ ପୂର୍ବର ଘଟଣା। ଦୁହେଁ ଗାଁରେ କେତେ ମଜା କରୁଥିଲେ, କେତେ ସାଙ୍ଗସାଥି ହେଇକିରି ଛୋଟରୁ ବଡ଼ ହେଇଥିଲେ ସେମାନେ। ରୀମା ଘର ବହୁତ ଧନୀ ଥିଲେ ଆଉ ସୀମା ଘର ବହୁତ ଗରିବ। ରୀମା ଘର ଜଏଣ୍ଟ ଫ୍ୟାମିଲି। ରୀମା ସବୁ ଜିନିଷ ସୀମାକୁ ଦିଏ, ସୀମାର କୌଣସି ଟିକେ ବି ଅଭାବ ସେ କରିଦିଏନି। ସୀମାକୁ ସେ ବହୁତ ଭଲ ପାଏ। ଆଉ ରୀମା ବି ଯେତିକି ଭଲ ପାଏ, ସୀମା ତା'ଠାରୁ ଅଧିକ ଭଲ ପାଏ ରୀମାକୁ। ଦୁହିଁଙ୍କ ଭିତରେ ବହୁତ ଭଲ ସମ୍ପର୍କ। ଗାଁ ସାରା ସମସ୍ତେ କହି ହୁଅନ୍ତି, ଇଏ ଦୁଇ ଜଣ ଆର ଜନ୍ମରେ ଦୁଇ ଭଉଣୀ ଥିଲେ ବୋଧେ, ଏଥର ସାଙ୍ଗ ହେଇ ଜନ୍ମ ହେଇଛନ୍ତି। ବାବାରେ, କି ସମ୍ପର୍କ ଦୁଇ ଜଣଙ୍କ ଭିତରେ! ସତରେ ବେଳେବେଳେ କେହି କେହି କୁହନ୍ତି, ତମ ଦୁଇ ଜଣଙ୍କ ସାଙ୍ଗରେ ନଜର ଲାଗିବ ରୁହ। ରୀମାର ବାପା ଭଲ ଘର ଭଲ ପ୍ରସ୍ତାବ ଦେଖି ବାହାଘର କରିଦେଲେ। ଜୋଇଁ ଆମେରିକାରେ ରହୁଛି ଶୁଣି ବାହାଘର ପ୍ରସ୍ତାବ ଆସୁ ଆସୁ ବାହାଘର କରିଦେଲେ। ବହୁତ ଧୁମଧାମରେ ବହୁତ ଜିନିଷ ନେଇ, ସୁନା ଟଙ୍କା ବହୁତ ନେଇ ସେ ବାହା ହେଇଥିଲା ରୀମା। ସୀମାର ବାପା ସୀମାକୁ ଗୋଟେ ଗରିବ ଘରେ ବାହାଘର କରିଦେଇଥିଲେ। କିଛି ନଥିଲା, ଅଭାବୀ ସଂସାର, ନିଜର ଅଭାବୀ ସଂସାର। ସୀମା ବି ବାହା ହେଇଥିଲା ଅଭାବୀ ସଂସାରରେ। କିନ୍ତୁ ଦୁହେଁଙ୍କ ଭିତରେ ବହୁତ ଫରକ ଆସିଗଲା ବାହାଘର ପରେ। ରୀମା କହୁଥାଏ, ଦୁହେଁ ଏମିତି ଭାବନା ରାଇଜରେ ଡୁବି ଯାଇଥିଲେ ସତେ ଯେମିତି। ସୀମା କହୁଥାଏ, ରୀମା ତୁ ବ୍ୟସ୍ତ ହନା, ଆମେ ଯେମିତି ସାଙ୍ଗ ହେଇକିରି ଗାଁରେ ରହୁଥିଲେ ଏବେ ଏମିତି ସାଙ୍ଗ ହେଇକି ରହିବା। ଆଉ ତୁ କେମିତି ତୋ ନିଜ ଗୋଡ଼ରେ ଠିଆ ହେବୁ ମୁଁ ତା'ର ବ୍ୟବସ୍ଥା କରିଦେବି। ସତକୁ ସତ କିଛି ଦିନ ରହିଲା ରୀମା ସୀମା ଘରେ। ଆଉ ସୀମା ତା ସ୍ୱାମୀକି କହି ରୀମା ପାଇଁ ଗୋଟେ ଚାକିରି ଖୋଜେଇ ଦେଲା। ସେ ଚାକିରି କଲା, ନିଜ ଗୋଡ଼ରେ ନିଜେ ଠିଆ ହେଲା। ସୀମା ତାକୁ ସବୁ ପ୍ରକାର ସାହାଯ୍ୟ କଲା ଆଉ ତା ପୁଅ ଝିଅକୁ ଭଲ ସ୍କୁଲରେ ନାଁ ବି ଲେଖେଇ ଦେଲା। ଆଉ ସେମାନେ ରୀମାକୁ ସବୁ ପ୍ରକାର ସାହାଯ୍ୟ କରି ତା ଶାଶୁଘରକୁ ପଠେଇଲା। ରୀମା ଏବେ ତା ଶାଶୁଘରେ ରହୁଛି। ତାର ସଂସାର ପୁଣି ହସି ଉଠିଛି। ପାଖରେ କେହି ନଥିଲେ କ'ଣ ହେଲା, କିନ୍ତୁ ସେ ଏତେ ଦମ୍ଭ ହେଇଯାଇଛି ଯେ ତା ନିଜ ସଂସାରକୁ ସେ ନିଜେ ସଜାଡ଼ି ପାରିଛି, ନିଜ ପୁଅ ଝିଅକୁ ବଡ଼ କରିଛି। ସୀମା ତାକୁ ମନୋବଳ ସହ ଟଙ୍କା ବଳ ମଧ୍ୟ ଦେଇଛି। ସତରେ ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ସାଙ୍ଗ ଆସନ୍ତି, ସେମାନେ ଆମ ଜୀବନକୁ ହିଁ ବଦଳେଇ ଦିଅନ୍ତି। ଆମର ଭୁଲରେ ସେ ଆମକୁ ଭୁଲ ବୋଲି କୁହନ୍ତି, ଆମର ଠିକରେ ସେ ଆମକୁ ଠିକ୍ ବୋଲି କୁହନ୍ତି। ଦେଖେଇ ହେଇ କିଛି କାମ କରନ୍ତିନି, ଯାହା କରନ୍ତି ହୃଦୟରୁ ଅନ୍ତରରୁ କରିଥାନ୍ତି। ଆମର ସବୁ କେମିତି ଭଲ ହେବ ସେ ସବୁବେଳେ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି ଏବଂ ଆପ୍ରାଣ ଚେଷ୍ଟା କରି ସେ ସଫଳ ହେବାକୁ ହେଇଥାନ୍ତି ମଧ୍ୟ। ପ୍ରକୃତରେ ରୀମାର ଜୀବନରେ ସୀମା ଗୋଟେ ଫରିସ୍ତା ହେଇକିରି ଆସିଲା, ସତେ ଯେମିତି ଦେବଦୂତ ସାଜି। ନାଇଁ ତ ରୀମାର ସଂସାର ପୁରା ଉଜୁଡ଼ି ଯାଇଥିଲା। ରୀମା ଆଉ ସୀମା ଏବେ ବହୁତ ଭଲରେ ଅଛନ୍ତି। ସୀମା ସବୁବେଳେ ତାକୁ ସାହାଯ୍ୟ କରୁଛି, କିନ୍ତୁ ରୀମା ଆଉ ସାହାଯ୍ୟ ନେବାକୁ ଇଚ୍ଛା କରୁନି। କହୁଛି, ଆଲୋ ମୋ ପାଖରେ ପୁରା ସବୁ ହେଲାଣି, ଆଉ କେତେ ସାହାଯ୍ୟ କରୁଥିବୁ? ଛୁଆମାନେ ଏବେ ବଡ଼ ହେଇଗଲେଣି, ସେମାନେ ତାଙ୍କ ଧନ୍ଦା ବୁଝିଲେଣି, ଝିଅକୁ ମୁଁ ବାହାଘର କରିସାରିଲାଣି, ତୁ ବି ତ ତୋ ଝିଅକୁ ବାହାଘର କରିସାରିଲୁଣି, ପୁଅ ବୋହୂ ହେଲେଣି, ଆଉ କେତେ ସାହାଯ୍ୟ କରିବୁ? ରୀମା ହସିଦିଏ। ଆଉ ସୀମା ତାକୁ କୁହେ, ତୁ ଏତେ ହସୁଛୁ କାହିଁକି? ମୁଁ ଏମିତି ମଲା ଯା ତୋତେ ସାହାଯ୍ୟ କରୁଥିବି, ତୁ ମୋ ପାଇଁ ଯେତିକି କରିଛୁ ମୁଁ କେବେ ଶୁଝିପାରିବିନି। ରୀମା କହୁଥାଏ, ମୁଁ ଛୋଟବେଳେ କ'ଣ ସାହାଯ୍ୟ କରିଥିଲି ଯେ ତୁ ମଲା ଯା ମୋତେ ଏମିତି ସାହାଯ୍ୟ କରୁଥିବୁ? ଦୁହେଁ ହସି ଉଠନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।